ମୟୁରଭଞ୍ଜ ଜିଲ୍ଲା ବାରିପଦାରେ ଆଞ୍ଚଳିକ କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଧାୟକ ସୁଦାମ ମାରାଣ୍ଡି, ରାଜକିଶୋର ଦାସ, ପ୍ରକାଶ ସୋରେନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ରାଜ୍ୟ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ରାଜ୍ୟ କୃଷି ଓ ଅନ୍ୟାନ୍ୟ ବିଭାଗର ନିର୍ଦ୍ଦେଶକ ଏବଂ ବିଭିନ୍ନ ରାଜ୍ୟସ୍ତରୀୟ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ତେବେ ରାଜ୍ୟରେ କୃଷିର ବିକାଶ ଏବଂ କୃଷିର ଉନ୍ନତି ପାଇଁ ଏହି ମେଳା ଆୟୋଜନ କରାଯାଇଥିବା ବେଳେ ଏହା ଆଗାମୀ 3 ଦିନ ଧରି ଚାଲିବ। ସେପଟେ ଚାଷୀମାନେ ଯଦି କୌଣସି ଯନ୍ତ୍ରପାତି କ୍ରୟ କରିବାକୁ ଚାହାନ୍ତି, ସେମାନେ ସିଧାସଳଖ ଏହି ମେଳାରୁ ସବସିଡିଯୁକ୍ତ ସାମଗ୍ରୀ ଆବେଦନ କରି ସଙ୍ଗେ ସଙ୍ଗେ କିଣିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଆୟୋଜିତ ମେଳାରେ ମୟୁରଭଞ୍ଜ ସମେତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ଯାଜପୁର ଜିଲ୍ଲା ମିଶି 5ଟି ଜିଲ୍ଲାର ଅଗ୍ରଣୀ ଚାଷୀମାନେ ଅଂଶଗ୍ରହଣ କରିଛନ୍ତି। ତେବେ ବିଭିନ୍ନ କୃଷି ଯନ୍ତ୍ରପାତି କମ୍ପାନୀ ନିଜର ଷ୍ଟଲରେ ସାମଗ୍ରୀ ପ୍ରଦର୍ଶନ ସହିତ ଯୋଗାଣ କରୁଛନ୍ତି।
ପ୍ରଥମ ଥର ପାଇଁ ନର୍ଦର୍ନ ଓଡ଼ିଶାରେ ଆମେ ଫୋକସ୍ କରିଛୁ, ସାରା ଓଡ଼ିଶାରେ ଫୋକସ୍ କରୁଛୁ ଏବଂ ଆଜି 15 କୋଟି ଟଙ୍କାରୁ ଅଧିକ କୃଷି ସରଞ୍ଜାମ ଚାଷୀ ଭାଇମାନେ ମୟୁରଭଞ୍ଜ ଜିଲ୍ଲାରୁ କିଣିଛନ୍ତି। ଗୋଟିଏ ଜିଲ୍ଲାର ଏକ୍ଜାମ୍ପଲ୍, ଅନ୍ୟାନ୍ୟ ଚାରୋଟି ଜିଲ୍ଲାର ପରିସଂଖ୍ୟାନ ଆମେ ପାଇବୁ। ତେଣୁକରି ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଷକୁ ଏକ ରୋଜଗାରକ୍ଷମ ପନ୍ଥାରେ ପରିଣତ କରିବା ପାଇଁ ଏବଂ କଷ୍ଟକୁ ଲାଘବ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
ମୁଁ ଏହି ଉତ୍ସବକୁ ସ୍ୱାଗତ କରୁଛି। ଆମ ଗହଣରେ ଯେଉଁ ଇଲେକ୍ଟ ଆନନ୍ଦ ମହାନ୍ତି ମହୋଦୟ, ତାଙ୍କୁ ଏହି ଉତ୍ସବକୁ ମୁଁ ସ୍ୱାଗତ କରୁଛି।
ଜୈବମଣ୍ଡଳର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକ ଆଜି ନବ ଆମନ୍ତ୍ରିତ ସମନ୍ୱିତ କୃଷିର ବିକାଶ ଧାରାରେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କେ ଲାଇଭ୍।